ମହାନଦୀ ଆମର ମା ପରି, ଏହା ଆମ ସଂସ୍କୃତି ପରମ୍ପରାର ପ୍ରତୀକ। ମହାନଦୀର ଜଳପ୍ରବାହକୁ ଯେଉଁଭଳି ଛତିଶଗଡ଼ ରୋକିଛି, ଏହାକୁ ବରଦାସ୍ତ କରାଯିବ ନାହିଁ। ଏଭଳି ବାର୍ତ୍ତା ନେଇ ବିଜେଡି ପକ୍ଷରୁ ଚାଲିଥିବା ମହାନଦୀ ସୁରକ୍ଷା ଅଭିଯାନ କଟକ ଜିଲ୍ଲା ଅତିକ୍ରମ କରିଛି। ଗତ 16 ତାରିଖରୁ ଆରମ୍ଭ ହୋଇଥିବା ମହାନଦୀ ସୁରକ୍ଷା ଅଭିଯାନ ଆଠଗଡ଼ ନିର୍ବାଚନ ମଣ୍ଡଳୀର ତିଗିରିଆ ବ୍ଲକ ନୂଆପାଟଣାଠାରୁ ଆରମ୍ଭ ହୋଇ ବିଭିନ୍ନ ଗ୍ରାମ ପରିକ୍ରମା କରି ଆଠଗଡ଼ରେ ପହଞ୍ଚିବା ପରେ ସେଠାରେ ଏକ ସାଧାରଣ ସଭା କରାଯାଇଥିଲା। ଏହି ଯାତ୍ରା ନରସିଂହପୁରଠାରେ ପହଞ୍ଚିବା ପରେ ଅନେକ ବିଧାୟକ, ମନ୍ତ୍ରୀ ଓ ସାଂସଦ ଏହାକୁ ସ୍ୱାଗତ କରିଥିଲେ। ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ଏହି ଯାତ୍ରାରେ ଯୁବ ବିଜେଡି ସଭାପତି ଅମରେନ୍ଦ୍ର ପତ୍ରୀଙ୍କ ଛଡ଼ା ଅନ୍ୟ କାହାରିକୁ ଦେଖିବାକୁ ମିଳିନଥିଲା।
ମୁଁ ଯୁବ ଜନତାର ସଭାପତି ଏବଂ ତାଙ୍କର ପଦାଧିକାରୀମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏ ସକ୍ସେସଫୁଲି କରାଯାଇଛି, ୟାକୁ ଆମେ ଆଗକୁ ନେଇକି ଯାଉଛୁ।
ପ୍ରଥମ କିନା ଆଜ୍ଞା, ଯେତେ ଦିନ ଯାକ ଆମର ହକ ଆମକୁ ମିଳିନାହିଁ, ଆମେ ସେତେ ଦିନ ଯାକ ଏଇ ସଂଗ୍ରାମକୁ ଜାରି ରଖିବୁ। ହକ ପାଇଲା ପର୍ଯ୍ୟନ୍ତ ଛତିଶଗଡ଼କୁ ଆମେ ଛାଡ଼ିବୁନି।
ନିଶ୍ଚିତ ଭାବେ ମୁଁ କହିବି ଯେ ଝାରସୁଗୁଡ଼ାରୁ ଯେତେବେଳେ ଆମେ ବାହାରିଛୁ, ସୁଖାସୋଡ଼ାରୁ ଓ ନଈ କୂଳେ କୂଳେ ବାଁ ପଟରେ ଆମକୁ ଯେଉଁ ଦାୟିତ୍ୱ ଦିଆଯାଇଛି, ଆମେ ଆସି ପହଞ୍ଚିଛୁ ଆଠଗଡ଼ର ଧବଳେଶ୍ୱରଙ୍କ ପାଖରେ ପହଞ୍ଚିଛୁ ଓ ଏଠାରେ ମଧ୍ୟ ଆଳତି ହେଇଛି ଓ ଲୋକମାନଙ୍କର ଯେଉଁ ଜନସମର୍ଥନ ରହିଛି, ଏ ସ୍ରୋତକୁ ଦେଖି ମୁଁ କହିବି ଏ ଅଭିଯାନ ନିଶ୍ଚିତ ଭାବେ ସଫଳ ହେବ।
ସପ୍ତମ ବେତନ କମିଶନ ଲାଗୁ କରିବା ଦାବି ନେଇ ଅଖିଳ ଭାରତ ଗ୍ରାମୀଣ ଡାକ ସେବକ ସଂଘ ଓ ଜାତୀୟ ଗ୍ରାମୀଣ ଡାକ ସେବକ ସଂଘ ମିଳିତ ହୋଇ ସମସ୍ତ ଡାକଘର ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟରେ ବସିଛନ୍ତି। ବେତନ ଲାଗୁ କରିବା ଦାବି ନେଇ ସଂଘ ପକ୍ଷରୁ ଦୀର୍ଘ ଦିନ ଧରି ବିଭିନ୍ନ ସମୟରେ ଧର୍ମଘଟ କରି ଆସୁଥିଲେ ସୁଦ୍ଧା କେନ୍ଦ୍ର ସରକାର ଅଣଦେଖା କରୁଥିବାରୁ ଏହି ଧର୍ମଘଟ କରାଯାଉଛି। ନୂଆପଡ଼ାକୁ ଦିନିକିଆ ଗସ୍ତରେ ଯାଇଥିଲେ ଅନୁସୂଚିତ ଜାତି ଓ ଜନଜାତି ଓ ପଛୁଆ ବର୍ଗର କଲ୍ୟାଣ ମନ୍ତ୍ରୀ ରମେଶ ମାଝୀ। ଭୁବନେଶ୍ୱରରୁ ଏକ ହେଲିକପ୍ଟର ଯୋଗେ ସିନାପାଲିରେ ପହଞ୍ଚିଥିଲେ। ସେଠାରୁ ଗଣ୍ଡାବାହାଲି ଯାଇ ଏକ କଲ୍ୟାଣ ମଣ୍ଡପ ନିର୍ମାଣ କରିବା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନା କରିଥିଲେ। ପରେ ଜିତାମିତ୍ର ହାଇସ୍କୁଲ ପଡ଼ିଆରେ ଏକ ସାଧାରଣ ସଭାରେ ଯୋଗଦେଇ ସଭାକୁ ଉଦ୍ବୋଧନ ଦେଇଥିଲେ।
ବାହିଲିରେ ସିନାପାଲିରେ ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି। ମାନ୍ୟବର ମନ୍ତ୍ରୀ ରମେଶ ଚନ୍ଦ୍ର ମାଝୀ ଆଜି ଆସିକରି ଭୂମି ପୂଜନ କରିଛନ୍ତି। ଆଉ ଯେଉଁ କଲ୍ୟାଣ ମଣ୍ଡପ ହେଉଛି, ଜନହିତକର, ଲୋକଙ୍କ ପାଇଁ ଯେଉଁ ହିତ କାମରେ ଲଗାଯିବ, ଯେଉଁ ଏ ଜାଗାରେ ପର୍ବପର୍ବାଣୀ ଯେଉଁ ହେଉଥିଲା ଯେଉଁ।
କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅଞ୍ଚଳରେ ବାରମ୍ବାର ବିଦ୍ୟୁତ୍ ବିଭ୍ରାଟ ପ୍ରତିବାଦରେ ଆସନ୍ତା 24 ତାରିଖରେ ପାଟଣା ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦ ଡାକରା ଦେଇଛି ପାଟଣା ବିକାଶ ମଞ୍ଚ। ଜିଲ୍ଲାର ଘଟଗାଁ, ଢେଙ୍କିକୋଟ ଓ ହରିଚନ୍ଦନପୁର ଅଞ୍ଚଳରେ ବିଦ୍ୟୁତ୍ ସଂଯୋଗ ହୋଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ପାଟଣାକୁ ବିଦ୍ୟୁତ୍ ସଂଯୋଗ ଦିଆଯାଇନାହିଁ। ଏହାକୁ ପ୍ରତିବାଦ କରି ମଞ୍ଚ ବନ୍ଦ ଡାକରା ଦେଇଛି।
ଯେଉଁ ବିଦ୍ୟୁତ ସରବରାହର ସମସ୍ୟା ଦୂର କରିବା ପାଇଁ, କିନ୍ତୁ ଆଜକୁ 10 ମାସ ହେଇଗଲା, କୌଣସି କାର୍ଯ୍ୟକ୍ରମ କରାଯାଇନଥିବାରୁ ଆମେ ପୁନର୍ବାର ପାଟଣା ବିକାଶ ମଞ୍ଚ ତରଫରୁ ଆସନ୍ତା 24 ତାରିଖ ଦିନ ପାଟଣା ବଜାର ସହ ସମସ୍ତ ସରକାରୀ ଅଫିସ, ସ୍କୁଲ, କଲେଜ, ରାସ୍ତାଘାଟ ବନ୍ଦ କରିବା ପାଇଁ ଆହ୍ୱାନ ଦେଇଛୁ।
ପାଟଣାରେ ବିଦ୍ୟୁତ ବିଭ୍ରାଟ ଆଜି ନୁହେଁ, ଇଏ ବହୁତ ଦିନର। ସବୁବେଳେ ବର୍ଷା ହେଲା ମାନେ ରାତିଏ ଦୁଇ ରାତି ଆମେ ଲାଇନ୍ ପାଉନାହିଁ ଏଠୁ। ତେଣୁ ଏ ବାବଦରେ ଆମେ ତାଙ୍କର ଜେଇ, SDO, ତାଙ୍କର ଉଚ୍ଚ ପଦାଧିକାରୀ ସମସ୍ତଙ୍କୁ ଜଣେଇଥିଲୁ, କିଛି ଫଳ ହେଇପାରିଲା ନାହିଁ। ସିଏ ଆଗରୁ କରଞ୍ଜିଆରୁ ଦେବାକୁ ଆମକୁ କହିଥିଲେ, କିନ୍ତୁ ସେ ଲାଇନ୍ ବି ଆଜି ପର୍ଯ୍ୟନ୍ତ ଦେଇପାରିଲେ ନାହିଁ। ଏଣୁ ଆମେ ଗତ ବର୍ଷ ଏଇଥିପାଇଁ କଲେକ୍ଟରଙ୍କୁ ଜଣେଇଲୁ, ତାଙ୍କ ପାଟଣା ଗ୍ରିଭାନ୍ସରେ ଜଣେଇଥିଲୁ ଏବଂ ପୁଣି ଆଉ ଥରେ ଷ୍ଟ୍ରାଇକ୍ କରିବା ପାଇଁ ଜଣେଇଥିଲୁ। ଜଣେଇଲା ପରେ ଯାହା ହଉ ତାଙ୍କର ଚାପ ଫଳରେ ହେଉ କି ବିଭାଗୀୟ ଅଧିକାରୀ ସିଏ କୌଣସି ଚାପରେ ଆମକୁ ଡାକିକି ଗୋଟେ ଲିଖିତ ପ୍ରତିଶ୍ରୁତି ଦେଲେ ଯେ ଆମେ 4 ମାସ ଭିତରେ ଟିକିରା ଗ୍ରିଡ଼ରୁ ପାଟଣାକୁ ଲାଇନ୍ ଦେବୁ।
ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକରେ ଦୀର୍ଘ ଦିନ ହେଲା ଅଘୋଷିତ ବିଦ୍ୟୁତ୍ କାଟ ପ୍ରତିବାଦରେ ଅଞ୍ଚଳବାସୀ ଆନ୍ଦୋଳନ କରିଥିଲେ। ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଅଘୋଷିତ ବିଦ୍ୟୁତ୍ କାଟ ଯୋଗୁଁ ସ୍ଥାନୀୟ ଲୋକେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ବିରୋଧ କରି ଅଞ୍ଚଳବାସୀ ରାସ୍ତାକୁ ଓହ୍ଲାଇଥିଲେ।
ଆର୍ ସେ ସିନାପାଲି ଲାଇଟ୍ 12-13 ଘଣ୍ଟା ଲାଇଟ୍ କାଟି ଦଉଛନ୍ ଆର୍ କିଛି ରେସ୍ପନ୍ସ ନେଇ ନେବା। ତାଙ୍କର ଉପରେ ଆମେ ପ୍ରତିବାଦରେ ଆଜି ଆମେ ଷ୍ଟ୍ରାଇକ୍ କରିଥିଲୁ। ଆର୍ ଆଜି SDPO madam ଆସିଥିଲେ, ମଧ୍ୟସ୍ଥତା କରି କରି ଆଜି ସେ ଆମକେ ଆଶ୍ୱାସନ ଦେଇଛନ୍ ଯେ SDO ଆଜି 15 ଦିନ ଭିତରେ ତୁମର ସିନାପାଲି ଲାଇନ୍ଟାକେ ସୁଧାରବେ।
ଆର୍ ତାର ଉପରେ ଆକ୍ସନ୍ ନେବେ। ଆର୍ ଏସ୍ଡିଓ ଆଜି ଆମକେ ଆଶ୍ୱାସନ ବି ଦେଇଛନ୍ ଯେ 15 ଦିନ ଭିତରେ ମୁଇଁ ସିନାପାଲି ଲାଇନ୍ଟାକେ ସଖରିଆର ଯେନ୍ ପ୍ରୋବ୍ଲେମ୍ ଅଛି ସେଟାକେ ମୁଁ ଆଜି ସାଫଲ୍ୟ ମଣ୍ଡିତ କରିବି ବୋଲିକରି ସେ କହିଛନ୍ ଆଜି। ଆର୍ ଆମର ଜେଇ ଯେନ୍ ଅଛନ୍ ସେ ବି କହିଛନ୍ ଯେ ମୁଇଁ ଫୋନ୍ ରିସିଭ୍ କରିବି ଆର୍ ମୁଇଁ ଆପଣଙ୍କର ଯେନ୍ଟା ପ୍ରୋବ୍ଲେମ୍ ଗୁଡ଼ାକ ଯେନ୍ଟା ଅଛି ସଲ୍ଭ କରିବି କହିଛନ୍। ଯଦି 15 ଦିନ ଭିତରେ ଯଦି କିଛି ନାଇଁ କରବେ, ତାର ଉପରେ ଆଗାମୀ ଦିନରେ ଆମେ ଷ୍ଟେପ୍ ନେମୁ।
4 ଦିନ ପରେ କାମ ଷ୍ଟାର୍ଟ ହେଇଯିବ ସବୁ। ସେମାନଙ୍କର ଯାହା ବି କମ୍ପ୍ଲେନ୍ ଅଛି 33 କେଭି କଣ୍ଡକ୍ଟର ଚେଞ୍ଜ ପାଇଁ ଆଉ ଇଣ୍ଟରପୋଜିଂ ପୋଲ୍ ପାଇଁ 4 ଦିନ ପରେ ସେସବୁ କାମ ଷ୍ଟାର୍ଟ ହେଇଯିବ। ଖରା ପାଇଁ ଲୋକମାନଙ୍କର ଏଜିଟେସନ୍ ଯେମିତି ନ ହେବ, ଆଉ ଆମେ ସକାଳୁ ସକାଳୁ ସେ କାମ ଷ୍ଟାର୍ଟ କରିକିରି ଯେମିତି ସନ୍ଧ୍ୟା ପୂର୍ବରୁ ପାୱାର ରେଷ୍ଟୋରେସନ୍ ସବୁଦିନ କରିବୁ, ତା ପାଇଁ ବି ଆନାଉନ୍ସମେଣ୍ଟ କରେଇକି ଏସବୁ ହେଇଯିବ। ଆଉ ବ୍ରେକର୍ ଆମେ ଅତି ଶୀଘ୍ର 2-4 ଦିନ ଭିତରେ, କାମ ତ ସରିଗଲାଣି, ଖାଲି କ୍ୟୁରିଂ ସରିଲା ପରେ, କ୍ୟୁରିଂ ହେଲା ପରେ ଆମେ ବ୍ରେକର୍ ବସେଇକି ଆପଣଙ୍କର 33 କେଭି ଆଉ ପ୍ରୋବ୍ଲେମ୍ ରହିବନି।
ନୂଆପଡ଼ା ଜିଲ୍ଲାରେ ବିଜେପିର ମହିଳା ସୁରକ୍ଷା ଯାତ୍ରା ସହର ପରିକ୍ରମା କରିଛି। ପ୍ରତ୍ୟେକ ଦିନ ମହିଳାଙ୍କୁ ଦୁଷ୍କର୍ମ, ଦୁର୍ବ୍ୟବହାର କରାଯାଉଛି। ଏସବୁ ରୋକିବାରେ ରାଜ୍ୟ ସରକାର ଫେଲ୍ ମାରିଛନ୍ତି। ଏସବୁରେ ନବୀନ ସରକାର ଆଗାମୀ ଦିନରେ କୌଣସି ଅଙ୍କୁଶ ନ ଲଗାଇଲେ ଶାସକ ସରକାର ଦାୟୀ ରହିବେ ବୋଲି ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଦାବି କରାଯାଇଛି।
ଜନତା ମହିଳା ମୋର୍ଚ୍ଚା ମହିଳା ସୁରକ୍ଷା ଯାତ୍ରା ଆରମ୍ଭ କରିଛି। ରାଜ୍ୟରେ ଯେନ୍ ପ୍ରକାର ଆଜି ପରିସ୍ଥିତି ଅଛି, ନାରୀ ନିର୍ଯାତନା ଏବଂ ଦୁଷ୍କର୍ମର ଘଟଣା ପ୍ରତିଦିନ ବଢ଼ତେ ଯାଉଛି, ତ ଏଟାକେ ବିରୋଧ କରବାର ପାଇଁ ଆମେ ବାହାରିଛୁ ଆଉ ନାରୀମାନଙ୍କୁ ଏକତ୍ରିତ କରବାର ପାଇଁ ଆଉ ସେମାନଙ୍କୁ ଏନକରେଜ କରବାର ପାଇଁ କି ଭାଇ, ଏଇଟା ଆମକୁ ବିରୋଧ କରବାକେ ପଡ଼ବା ଆଉ ତାରପରେ ଚେଞ୍ଜ ଆସିପାରବା।
ମାଲକାନଗିରି ଜିଲ୍ଲା ମୁଦୁଲିପଡ଼ା ପୋଲିସ ପ୍ରାୟ 45 କିଲୋ ଗଞ୍ଜେଇ ଜବତ କରିବା ସହିତ ଜଣକୁ ଗିରଫ କରିଛି। ଏକ ସ୍କର୍ପିଓ ଗାଡ଼ିରେ ଗଞ୍ଜେଇ ଚାଲାଣ ହେଉଥିବା ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ଚଢ଼ାଉ କରିଥିଲା। ଏନେଇ ପୋଲିସ ଏକ ମାମଲା ରୁଜୁ କରି ସମ୍ପୃକ୍ତ ଯୁବକଙ୍କୁ କୋର୍ଟ ଚାଲାଣ କରିଛି।